Hello all of you, welcome back to Adarsh Classes. ଆଜି ଆମେ SA2 exam ପାଇଁ ଜ୍ୟାମିତିର କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଦେଖିବା, ଯାହାକି ତୁମର ଏକ୍ଜାମ୍ରେ ପଡ଼ିବାର 99.99% ଚାନ୍ସ ଅଛି। ତ ଚାଲନ୍ତୁ, ଆଜି ଆମେ ଜ୍ୟାମିତିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ଯାହାକି ତୁମର ଏକ୍ଜାମ୍ରେ ନିହାତି ପଡ଼ିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜ୍ୟାମିତିରେ କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଦେଖିବା, ଯାହାକି ତୁମ ଏକ୍ଜାମ୍ରେ ନିହାତି ପଡ଼ିବ। ତ ପ୍ରଥମେ ଆମେ ଜ୍ୟାମିତିର ଏକ୍ଜାମ୍ ପାଟର୍ନ ଦେଖିଦେବା। ଏକ୍ଜାମ୍ ପାଟର୍ନ କ'ଣ ରହିଛି, କେଉଁ କେଉଁ ପାଠର କୋଶ୍ଚିନ୍ ପଡ଼ିବ, କେମିତି ପଡ଼ିବ, ହେଲା। ତ ଦେଖ, ତୁମର ଜ୍ୟାମିତିରୁ ଚତୁର୍ଭୁଜ, କ୍ଷେତ୍ରଫଳ, ପରିମିତି, ଅଙ୍କନ ଆଉ ତ୍ରିକୋଣମିତିର କୋଶ୍ଚିନ୍ ଆସିବ, ହେଲା। ଚତୁର୍ଭୁଜ, କ୍ଷେତ୍ରଫଳ, ପରିମିତି, ଅଙ୍କନ ଆଉ ତ୍ରିକୋଣମିତି। ତ ଦେଖ, ତୁମର ଯେଉଁ ଚତୁର୍ଭୁଜ ଆଉ କ୍ଷେତ୍ରଫଳ ଏ ଦୁଇଟା ପାଠରୁ ଦୁଇ ଟାଇପ୍ର କୋଶ୍ଚିନ୍ ଆସିବ। କ'ଣ କ'ଣ? ଗୋଟେ ଯେଉଁ ଉପପାଦ୍ୟର କୋଶ୍ଚିନ୍ ଆସିବ, ହେଲା, ଉପପାଦ୍ୟ ପଡ଼ିବ। ତା ଅରରେ କ'ଣ ପଡ଼ିବ ନା ସେଇ ଦୁଇଟି ପାଠର ଲଙ୍ଗ କୋଶ୍ଚିନ୍ ଯାକ ପଡ଼ିବ ଅନୁଶୀଳନରୁ, ହେଲା। ସେଇ ଦୁଇଟା ପାଠର ଉପପାଦ୍ୟ କେତେ ଅଛି ନା 20ରୁ 36। ଉପପାଦ୍ୟ 20ରୁ 36 ପଡ଼ିବ କିମ୍ବା ତା ଅରରେ ଅନୁଶୀଳନର ଲଙ୍ଗ କୋଶ୍ଚିନ୍ ପଡ଼ିବ। ତ ତୁମକୁ ଏ ଦୁଇଟାରୁ ଯେଉଁଟା ସହଜ ହେଉଛି, ସେଇଟା ତୁମମାନେ ଲେଖିବ। ମୋ ମତରେ ଉପପାଦ୍ୟ 20ରୁ 36 ପ୍ରାକ୍ଟିସ୍ କରିଦିଅ, ହେଲା, 5 ମାର୍କ ତୁମ ପକେଟରେ ରହିଯିବ। ଉପପାଦ୍ୟ 20ରୁ 36, ବୁଝା ପଡ଼ିଲା? ଯଦି ଉପପାଦ୍ୟ ତୁମକୁ ସହଜ ଲାଗୁନି, ତେବେ ତୁମମାନେ କ୍ଷେତ୍ରଫଳ ଓ ଚତୁର୍ଭୁଜର ଲଙ୍ଗ କୋଶ୍ଚିନ୍ ଯାକ ପ୍ରାକ୍ଟିସ୍ କରିପାରିବ, ହେଲା। ତୁମ ଟେଷ୍ଟ ପେପର୍ ଦେଇଥିବ, ତୁମର ଅନୁଶୀଳନ ଦେଇଥିବ, ସେ ଯାକ ତୁମେ ପ୍ରାକ୍ଟିସ୍ କରିପାରିବ କିମ୍ବା ଉପପାଦ୍ୟ 20ରୁ 36 ପ୍ରାକ୍ଟିସ୍ କରିପାରିବ। ତାପରେ ହେଲା ପରିମିତି। ପରିମିତି ଆଉ ଅଙ୍କନ। ଏଥର ତୁମକୁ ଗୋଟେ ସହଜ କରିଦେଇଛି, ପରିମିତି ଅରରେ ଅଙ୍କନ ଦେଉଛି। ପରିମିତିର ତିନିଟା ଅନୁଶୀଳନୀ, 5ର ଡି, 5ର ଇ, 5ର ଏଫ୍, ହେଲା। 5ର ଡି କିମ୍ବା ଇ କିମ୍ବା ଏଫ୍, ଏ ତିନିଟା ଅନୁଶୀଳନ ପ୍ରାକ୍ଟିସ୍ କର କିମ୍ବା ଅଙ୍କନର ଲାଷ୍ଟ ତିନିଟା ଅନୁଶୀଳନୀ ଏତିକି ପ୍ରାକ୍ଟିସ୍ କର, ହେଲା। ପରିମିତିର ଗୋଟେ କୋଶ୍ଚିନ୍ ପଡ଼ିବ, ଅଙ୍କନ ଗୋଟେ ପଡ଼ିବ। ଏ ଦୁଇଟାର ତୁମକୁ ଯେଉଁଟା ସହଜ ଲାଗିବ, ସେଇଟା ତୁମେମାନେ ଲେଖିପାରିବ। ବୁଝା ପଡ଼ିଲା? ମୋ ମତରେ ଅଙ୍କନର ତିନିଟା ଅନୁଶୀଳନୀ ପ୍ରାକ୍ଟିସ୍ କରିଦିଅ, ହେଲା, ସହଜ ହେଇଯିବ ତୁମର। ବୁଝା ପଡ଼ିଲା? ପରିମିତି ନ କରିକି ଅଙ୍କନର ତିନିଟା ଅନୁଶୀଳନୀ ପ୍ରାକ୍ଟିସ୍ କରିଦିଅ। ବୁଝା ପଡ଼ିଲା? ଇଏ ସରିଲା ତୁମର ପରିମିତି ଆଉ ଅଙ୍କନ। ତାପରେ ତ୍ରିକୋଣମିତି। ତ୍ରିକୋଣମିତିରେ ତୁମର ଯେଉଁ 7ର ଯେଉଁ ଲାଷ୍ଟ ଅନୁଶୀଳନ ଅଛି, କ'ଣ ଅଛି ନା 7ର ବି। 7ର ବିରୁ ତୁମର ଦୁଇଟା କୋଶ୍ଚିନ୍ ପଡ଼ିବ, ସେଥିରୁ ଗୋଟେ ଲେଖିବ, ହେଲା। 7ର ବିର ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ ଅରରେ, ସେଥିରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିବ। ତ ଇଏ ସରିଲା ତୁମର କୋଶ୍ଚିନ୍ ପାର୍ଟ। ଟୋଟାଲ୍ ତୁମର 15 ମାର୍କ ପରୀକ୍ଷା ହେବ, ହେଲା। ଏତିକି ଯେଉଁ ତୁମେ ପ୍ରାକ୍ଟିସ୍ କରିଦେବ, ତୁମକୁ 15 15 ନିହାତି ଆସିବ। ଏବେ ଆମେ ଯିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ତୁମକୁ ଚତୁର୍ଭୁଜ କ୍ଷେତ୍ରଫଳ କହିସାରିଛି, ହେଲା। ଉପପାଦ୍ୟ କ'ଣ କରିବ? ଉପପାଦ୍ୟ 20ରୁ 36 ଯାଏଁ ଦେଖିନିଅ, ତୁମ ପୁରା 5 ମାର୍କ ତୁମ ପକେଟରେ ରହିଯିବ। ଉପପାଦ୍ୟ 20ରୁ 36, ଏଇ ଯେଉଁ 16ଟା ଉପପାଦ୍ୟକୁ ବହୁତ ଭଲସେ ପ୍ରାକ୍ଟିସ୍ କରିଦେବ। ବୁଝା ପଡ଼ିଲା? ଏଇଥିରୁ ହିଁ କୋଶ୍ଚିନ୍ ପଡ଼ିବ। ଉପପାଦ୍ୟ 20ରୁ 36 ଭିତରେ ତୁମର କୋଶ୍ଚିନ୍ ପଡ଼ିବ, ସେଇ ସେମ୍ ଉପପାଦ୍ୟ ପଡ଼ିବ, ସେଇଟା ତୁମେ ଲେଖି ଆସିବ ଆଉ 5 ମାର୍କଟେ ପାଇବ, ହେଲା। ଉପପାଦ୍ୟ 20ରୁ 36 ମନେ ରଖ। ଏ 16ଟି ଉପପାଦ୍ୟ ପୁରା ଘୋଷିକି ପାଣି କରିଦେବ, ହେଲେ ତୁମର 5 ମାର୍କଟେ ପକେଟରେ। ଇଏ ଗଲା ତୁମର ଚତୁର୍ଭୁଜ ଆଉ କ୍ଷେତ୍ରଫଳର। ତାପରେ ଯିବା ପରିମିତି। ପରିମିତିରେ ଦେଖିବା। ପରିମିତିରେ ଦେଖ, ମୁଁ କହିଥିଲି 5ର ଡି, 5ର ଇ ଆଉ 5ର ଏଫ୍, ଏତିକି ଅନୁଶୀଳନ ପଡ଼ିବ। ତ ଦେଖ, 5ର ଡିରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ କରୁଛି ଦେଖ। 5ର ଡିରେ ଇମ୍ପୋର୍ଟାଣ୍ଟ ହେଉଛି 7 ନମ୍ବରରୁ 17 ଯାଏ 10ଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଦେଲି ପରିମିତିରୁ, ହେଲା। 7 ନମ୍ବରରୁ 17 ଯାଏ ମନେ ରଖ, 7ରୁ 17, 5ର ଡି, ହେଲା। 5ର ଡିର 7ରୁ 17 ଏତିକି ପ୍ରାକ୍ଟିସ୍ କରିବ, ଏଥିରୁ ନିଶ୍ଚୟ ଗୋଟେ କୋଶ୍ଚିନ୍ଟେ ପଡ଼ିବ। ବୁଝା ପଡ଼ିଲା? 5ର ଡିର 7ରୁ 17। ତାପରେ ଯିବା ଆମେ 5ର ଇକୁ। ସବୁ ଯାକର ସୂତ୍ର ଯାକ ମନେ ରଖିବ, ହେଲା। ସୂତ୍ର ନ ମନେ ରଖିଲେ କିଛି ହେଲେ ହେବନି। ସୂତ୍ର ମନେ ରଖିବ, ସୂତ୍ର ମନେ ରଖିଲା ପରେ ଯାଇକି ଏ ଯାକ ପ୍ରାକ୍ଟିସ୍ କରିବ। 5ର ଇ, 5ର ଇର ଦେଖ, 5ର ଇର 5 ନମ୍ବରରୁ ଲାଷ୍ଟ ଯାଏ, ହେଲା, ସରି, 13 ନମ୍ବର ଯାଏ, ହେଲା। 5 ନମ୍ବରରୁ 13 ନମ୍ବର ଯାଏ ଏତିକି ପ୍ରାକ୍ଟିସ୍ କରିବ। 7ଟା କୋଶ୍ଚିନ୍, ଟୋଟାଲ୍ 7ଟା କୋଶ୍ଚିନ୍, ହେଲା। 5ର ଡିରେ 10ଟା କୋଶ୍ଚିନ୍, 5ର ଇରେ 7ଟା କୋଶ୍ଚିନ୍, ସରି, 8ଟା କୋଶ୍ଚିନ୍, ହେଲା, ଟୋଟାଲ୍ କେତେ ହେଲା? 18ଟା କୋଶ୍ଚିନ୍। 5ର ଡିରୁ ତୁମର 10ଟା କୋଶ୍ଚିନ୍, 5ର ଇରୁ 8ଟି କୋଶ୍ଚିନ୍, 18ଟା ହେଲା। ବୁଝା ପଡ଼ିଲା? ମନେ ରଖ, 5ର ଇରେ 5ରୁ 13 ନମ୍ବର ଯାଏ ହେଲା, 5 ନମ୍ବରରୁ 13 ନମ୍ବର ଯାଏ ଏତିକି ପ୍ରାକ୍ଟିସ୍ କରିବ। ତାପରେ ଯିବା 5ର ଏଫ୍। 5ର ଏଫ୍ ଅନୁଶୀଳନଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ବର୍ଷ କୋଶ୍ଚିନ୍ ପଡ଼ୁଛି, ଏଇ ବର୍ଷ ମଧ୍ୟ ପଡ଼ିପାରିବ। ସେଥିପାଇଁ 5ର ଏଫ୍କୁ ବିଲକୁଲ ଛାଡ଼ିବନି। ହେଲା, ଘନ ବସ୍ତୁରୁ ପ୍ରାୟତଃ ତୁମ ପରୀକ୍ଷାରେ କୋଶ୍ଚିନ୍ ପଡ଼େ। 5ର ଏଫ୍ରେ ଦେଖ, 5ର ଏଫ୍ରେ ମୁଁ ସେମିତି କିଛି ଇମ୍ପୋର୍ଟାଣ୍ଟ ଦେବିନି, ତଥାପି କହିଦେଉଛି। ଦେଖ, 5ର ଏଫ୍ର 10 ନମ୍ବରରୁ 18 ଯାଏ ସବୁଯାକ ଦେଖିଦେଇଥିବ, କିନ୍ତୁ 10 ନମ୍ବର 18 ଯାଏଁ ଟିକେ ଅଧିକ ପ୍ରାକ୍ଟିସ୍ କରିଦେଇଥିବ। ହେଲା, 10ରୁ 18 ଯାଏଁ ଏତିକି ପୁରା ଆଖି ବୁଜିକି ପ୍ରାକ୍ଟିସ୍ କରିଦେବ। ତ 8ଟା କୋଶ୍ଚିନ୍ ହେଲା, ପ୍ରଥମ ହେଉଛି 10ଟା କୋଶ୍ଚିନ୍, ସେକେଣ୍ଡ ହେଉଛି 8ଟା କୋଶ୍ଚିନ୍, ଥାର୍ଡ଼ ହେଉଛି 8ଟା କୋଶ୍ଚିନ୍, ଟୋଟାଲ୍ କେତେ ହେଲା? 26ଟି କୋଶ୍ଚିନ୍। 26ଟି କୋଶ୍ଚିନ୍ ପ୍ରାକ୍ଟିସ୍ କରେ ତୁମର ଏଥିରୁ ଗୋଟେ କୋଶ୍ଚିନ୍ ପଡ଼ିବ। ବୁଝା ପଡ଼ିଲା? 26ଟି କୋଶ୍ଚିନ୍, ସେଇ ଉପାଦ୍ୟ କେତେ? 16। ଉପାଦ୍ୟ 20ରୁ 36 ଯାଏ 16ଟି ଉପାଦ୍ୟ, 26ଟି କୋଶ୍ଚିନ୍, ଏତିକି ପ୍ରାକ୍ଟିସ୍ କରିବ। 2ଟା ଲଙ୍ଗ୍ କୋଶ୍ଚିନ୍ ନିହାତି ପଡ଼ିବ ଆଉ ପରୀକ୍ଷାରେ 10ରୁ 15ରୁ 10 ମାର୍କ ନିହାତି ଆଣିବ। ବୁଝା ପଡ଼ିଲା? ତ ଇଏ ସରିଲା ତୁମର ପରିମିତି। ପରିମିତି ଅରେ ମୁଁ କ'ଣ କହିଥିଲି? ପରିମିତି ଅରେ ତୁମର ଅଙ୍କନ ପଡ଼ିବ। ହେଲା, ପରିମିତି ଅରେ ଅଙ୍କନ ପଡ଼ିବ। ତ ଅଙ୍କନ କେଉଁଟା କେଉଁଟା ପଡ଼ିବ ଦେଖ, ଅଙ୍କନର ତୁମର ଲାଷ୍ଟ 3ଟା ଅନୁଶୀଳନୀ। ଦେଖ, ଅଙ୍କନର ତୁମର 6ର ଆଇ, 6ର ଜେ ଆଉ 6ର କେ, ଏ 3ଟା ଅନୁଶୀଳନୀରୁ କୋଶ୍ଚିନ୍ ଆସିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି 6ର କେ। ହେଲା, ଏଇ 3ଟା ଅନୁଶୀଳନୀକୁ ପ୍ରାକ୍ଟିସ୍ କରିବ, ଏଥିରୁ ଗୋଟେ ଲଙ୍ଗ୍ କୋଶ୍ଚିନ୍ ପଡ଼ିବ। ଆଉ ପରିମିତି ଅରେ ଏଇ ଲଙ୍ଗ୍ କୋଶ୍ଚିନ୍ଟି ପଡ଼ିବ। ଯଦି ପରିମିତିର କୋଶ୍ଚିନ୍ ତୁମକୁ ସହଜ ଲାଗୁଛି, ପରିମିତି ପ୍ରାକ୍ଟିସ୍ କର। ଆଉ ଯଦି ଅଙ୍କନ ତୁମକୁ ସହଜ ଲାଗୁଛି, ଅଙ୍କନ ତୁମମାନେ ପ୍ରାକ୍ଟିସ୍ କର। ଦୁଇଟାରୁ ଯେଉଁଟା ସହଜ ଲାଗୁଛି ସେଇଟା ପ୍ରାକ୍ଟିସ୍ କର। ମୋ ମତରେ ଅଙ୍କନ ପ୍ରାକ୍ଟିସ୍ କର, ବହୁତ ଭଲ ମାର୍କ ରହିବ। ବୁଝା ପଡ଼ିଲା? ତ ତୁମର ଅଙ୍କନ ହେଉଛି 6ର ଆଇ, 6ର ଜେ ଆଉ 6ର କେ। ସେଥିରୁ 6ର କେଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ତୁମର କୋଶ୍ଚିନ୍ ପରୀକ୍ଷାରେ କୋଶ୍ଚିନ୍ ପଡ଼ିଛି ଆଉ ଏଥର ମଧ୍ୟ ପଡ଼ିବାର ଚାନ୍ସ ଅଛି। ସେଥିପାଇଁ ଅଙ୍କନର 3ଟା ଅନୁଶୀଳନୀ ବୁଝାଗଲେ। ମୁଁ କ'ଣ କ'ଣ କହିଲି? ପ୍ରଥମ ଚତୁର୍ଭୁଜ ଆଉ କ୍ଷେତ୍ରଫଳରୁ 20ରୁ 36 ଯାଏଁ ଉପପାଦ୍ୟ, ଟୋଟାଲ୍ 16ଟି ଉପପାଦ୍ୟ ପୁରା ଆଖି ବୁଜିକି ଘୋଷିଦେବ, 5 ମାର୍କଟେ ପାଇବ। ତାପରେ ପରିମିତି, ପରିମିତିର ଟୋଟାଲ୍ ତୁମର କେତେ କହିଲି? 26ଟି କୋଶ୍ଚିନ୍। ହେଲା, ପରିମିତିର 26ଟି କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବ, କିମ୍ବା ଅଙ୍କନର 6ର ଆଇ, 6ର ଜେ ଆଉ 6ର କେ ଏତିକି ପ୍ରାକ୍ଟିସ୍ କରେ ତୁମକୁ 10 ମାର୍କ ନିହାତି ଆସିବ। ବହୁତ ସହଜ ଅଛି। ହେଲା, ପ୍ରାକ୍ଟିସ୍ କର, ମାର୍କ ଆଣିବ। ବୁଝା ପଡ଼ିଲା? କିଛି ନାହିଁ, କେବଳ 20ରୁ 36 ଉପାଦ୍ୟ ପ୍ରାକ୍ଟିସ୍ କରିଦେବ, ଅଙ୍କନ 6ର I, J, K ଏତିକି ଦେଖିଦିଅ, ତୁମକୁ ମାର୍କ ଫୁଲ୍ ଫୁଲ୍ ଆସିବ। ତାପରେ ଯିବା ଆମେ ତ୍ରିକୋଣମିତିକୁ। ତ୍ରିକୋଣମିତିରେ ଦେଖ, ତୁମର କେବଳ ଅନୁଶୀଳନ 7ର ବିରୁ 2ଟା କୋଶ୍ଚିନ୍ ପଡ଼ିବ, ସେଥିରୁ ଗୋଟେ ଲେଖିବ। ହେଲା, 7ର ବିରୁ 2ଟା କୋଶ୍ଚିନ୍ ପଡ଼ିବ, ସେଥିରୁ ଗୋଟେ ଲେଖିବ। ତ 7ର ବିର ଇମ୍ପୋର୍ଟାଣ୍ଟ କୋଉଟା କୋଉଟା ଦେଖ। 7ର ବିର ଇମ୍ପୋର୍ଟାଣ୍ଟ ହେଉଛି ଏଇ 4 ନମ୍ବରର, 4 ନମ୍ବର ଦେଖ, 6 ଟୁ ଲାଷ୍ଟ ଯାଏଁ 10 ଯାଏଁ। ହେଲା, 4 ନମ୍ବର 6 ଟୁ 10 ଯାଏଁ ଏତିକି ବହୁତ ଇମ୍ପୋର୍ଟାଣ୍ଟ। କିଛି ନାହିଁ, ୟାର ଯେଉଁ ମୂଲ୍ୟ ଯାକ ଘୋଷି ଦେଇଥିବ, ସେ ଯେଉଁ ଟେବୁଲ୍ ଅଛି, ଟେବୁଲ୍ରେ ସେ ମୂଲ୍ୟ ଯାକ ଘୋଷି ଦେଇଥିବ, ମୂଲ୍ୟ ଯାକ ପକାଇବ, ଆନ୍ସର୍ ବାହାରିବ ତା ଆସେ। ହେଲା, ଯାହାର ମୂଲ୍ୟ ସେଠି ପକାଇବ, ଆନ୍ସର୍ ବାହାରିବ। ଆଉ ଏଥିରୁ ନିହାତି କୋଶ୍ଚିନ୍ ପଡ଼ିବ, ପ୍ରତ୍ୟେକ ବର୍ଷ ପଡ଼ୁଛି କୋଶ୍ଚିନ୍। ବୁଝା ପଡ଼ିଲା? ଏଥିରୁ ନିହାତି ପଡ଼ିବ ଗୋଟେ। ତାପରେ ଆଇଲା 5 ନମ୍ବର। 5 ନମ୍ବର ସବୁଯାକ ପ୍ରାକ୍ଟିସ୍ କରିବ ଏବଂ 6 ନମ୍ବର। ବୁଝା ପଡ଼ିଲା? 5 ନମ୍ବର ସବୁଯାକ, 6 ନମ୍ବର ସବୁଯାକ ଆଉ 4 ନମ୍ବରର 6ରୁ 10 ଯାଏ ଏତିକି ପ୍ରାକ୍ଟିସ୍ କର। ଏଥିରୁ ଏକା ତୁମର 2ଟା କୋଶ୍ଚିନ୍ ପଡ଼ିବ। ମୋ ମତରେ 4 ନମ୍ବରରୁ ଗୋଟେ କୋଶ୍ଚିନ୍ ପଡ଼ିବ, ତା ଅରରେ 5 6ରୁ ଗୋଟେ କୋଶ୍ଚିନ୍ ପଡ଼ିବ। ସେ 2ଟା କୋଶ୍ଚିନ୍ରୁ ଯେକୌଣସି ଗୋଟେ କୋଶ୍ଚିନ୍ ଲେଖିବା ସେ କହିବ। ବୁଝା ପଡ଼ିଲା? ସେଥିପାଇଁ କ'ଣ କରିବ? 4 ନମ୍ବରର 6ରୁ 10 ଯାଏ ଆଉ 5 6 ଏତିକି ତୁମେ ପ୍ରାକ୍ଟିସ୍ କରିଦିଅ। ଏଥିରୁ ତୁମର ନିହାତି ଗୋଟେ କୋଶ୍ଚିନ୍ ପଡ଼ିବ ଆଉ 5ରୁ 5 ମାର୍କ ଆସିବ।
ବୁଝା ପଡ଼ିଲା ତ? ଏବେ ଯେତିକି କହିଲି, ଯଦି ସେତିକି ପଢ଼ିବ, ତୁମର ପରୀକ୍ଷାରେ ଲଙ୍ଗ୍ କୋଶ୍ଚିନ୍ରେ 15ରୁ 15 ଆଣିବାରେ ତୁମେ କିଏ ହେଲେ ରଖିପାରିବେ ନାହିଁ। ନିହାତି 15ରୁ 15 ଆସିବ। ସେଥିପାଇଁ ତ ଟାଇମ୍ କମ୍ ଅଛି, ଯାଇକି ପ୍ରାକ୍ଟିସ୍ କର, ହେଲା, ଆଉ ପରୀକ୍ଷାରେ ଭଲ ମାର୍କ ରଖ। ତ ଇଏ ଥିଲା ତୁମର ଜ୍ୟାମିତିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ବୁଝା ପଡ଼ିଥିବ ଆଉ ଆଗକୁ ମଧ୍ୟ ତୁମକୁ ବହୁତ କାମରେ ଆସିବ। ଭିଡ଼ିଓଟିକୁ ସମସ୍ତ ପାଖକୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏଇ ଭିଡ଼ିଓଟିକୁ ଲାଇକ୍ଟି କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।